ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ମା ସୁକିଆ ବାଉତିଙ୍କ ମନ୍ଦିରରେ। ଲୋକକଥା ଅନୁସାରେ ମାଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁ କେବେ ଖାଲି ହାତରେ ଫେରେନି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ନିକଟସ୍ଥ କୁନୁଆର ପୀଠାଧୀଶ୍ୱରୀ ହେଉଛନ୍ତି ମା। ତେବେ ଚାଲନ୍ତୁ, ଆଉ ଡେରି ନକରି ମାଙ୍କ ଦର୍ଶନ କରିବା। ବିଶ୍ୱାସ ରହିଛି, ମାଙ୍କ ପୀଠରୁ କେହି କେବେ ଖାଲି ହାତରେ ଫେରେ ନାହିଁ। ଏଥିପାଇଁ କାହିଁ କେତେ ଦୂରରୁ ଭକ୍ତ ଓ ଶ୍ରଦ୍ଧାଳୁ ଏଠାକୁ ଧାଇଁ ଆସନ୍ତି। ଢେଙ୍କାନାଳ ଜିଲ୍ଲା ସହ ରାଜ୍ୟର ଅନ୍ୟ ଅଞ୍ଚଳରୁ ମଧ୍ୟ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ମାଙ୍କ ଚରଣରେ ମାନସିକ ରଖିଥାନ୍ତି। ଯିଏ ଯାହା ମାନସିକ ରଖିଥାନ୍ତି, ତାହା ପୂର୍ଣ୍ଣ ହେଲା ପରେ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ଭୋଗ ଚଢ଼ାଇଥାନ୍ତି।
ମୋର ଗାଢ଼ ବିଶ୍ୱାସ ଅଛି ଆଉ ଲୋକ ଭକ୍ତ ଏଠି ସମାଗମ ବହୁତ ସଂଖ୍ୟାରେ ହେଉଛନ୍ତି। ଯାହାର ଯାହା ମାନସିକରେ ପ୍ରତ୍ୟେକ ଠାକୁରାଣୀ ଯାହାର ତାଙ୍କର ପୂର୍ଣ୍ଣ ହେଲେ ତାଙ୍କର ପୂଜା ମାନସିକ ଦେଇକିନା କରିନା ଯାଉଛନ୍ତି। ଆଉ ଢେଙ୍କାନାଳ, କଟକ, ଏଇଟା ଆଠଗଡ଼, ଇଏ ଆମର ତାଳଚେର ଲୋକ ଆସନ୍ତି। ଆଉ ଆଧ୍ୟାତ୍ମିକତା ଯେକୌଣସି ତାର ଜିନିଷ ଯାହା ମାନସିକ କରୁଛି ତାର ପୂରଣ ହେଉଛି। ଆଉ ପୂରଣ ହେଲେ ତାଙ୍କର ଭକ୍ତମାନେ ଆସିକିନା ପୂଜା ଦେଇକିନା ଯାଉଛନ୍ତି। ଆଉ
ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଦୁର୍ଗା, ଯିଏକି ସୁକିଆ ବାଉତି ନାମରେ ପୂଜା ପାଉଛନ୍ତି। ମାଙ୍କ ପୀଠକୁ ନେଇ ଅନେକ ଲୋକକଥା ରହିଛି। ରାଜା ରାଜୁଡ଼ା ସମୟରେ ନିକଟସ୍ଥ ପାହାଡ଼ରେ ଶିଳା ରୂପରେ ପୂଜା ପାଉଥିଲେ ମା। ଏକଦା ଗୋଟିଏ ଅଫଳନ୍ତି ଗାଈ ଶିଳା ଉପରେ କ୍ଷୀର ଦେଉଥିବା ଗଉଡ଼ ଦେଖିବା ପରେ ସେଠାରେ ମାଙ୍କର ଆବିର୍ଭାବ ହୋଇଥିବା ଜଣାପଡ଼େ।
ଜାଣିବାଟା ମାଙ୍କର ଉତ୍ପତ୍ତି ପାହାଡ଼ ତଳରେ, ପାହାଡ଼ ଉପରେ ଥିଲେ ଯେଉଁ ଶିଳା ରୂପରେ, ଆଉ ଗୋଟେ ଅଫଳନ୍ତି ଗାଈ ଯାଇକିନା ଯେ ଶିଳା ଉପରେ କ୍ଷୀର ଦିଏ। ଗଉଡ଼ ଦେଖିଲା ଗାଈ କୁଆଡ଼େ ଯାଉଛି, ଦେଖିବା ଦ୍ୱାରା ସିଏ ତାକୁ ଆବିଷ୍କାର ଜାଣି ସେଇଠୁ ଆବିଷ୍କାର ପୂର୍ବରୁ ହେଇଛି। ଆଉ
କେଉଁ ପାହାଡ଼ ସେଟା?
ଏଇଟା ଆମର ବିରିଡିଙ୍ଗି ପାହାଡ଼।
ବିରିଡି?
ବିରିଡିଙ୍ଗି।
ବିରିଡିଙ୍ଗି।
ହଁ।
କେଉଁ ଜାଗାରେ?
ଏଇଟା ଏଇ ପାହାଡ଼ ପୂର୍ବ ଠାକୁରାଣୀଙ୍କର ପୂର୍ବ।
ଏଇ ଉପରେ।
ମାଆଙ୍କୁ ବିଶ୍ୱାସ କରେ କ'ଣ, ମୁଁ 90 ମସିହାରେ କାନ ଅପରେସନ୍ ବୁର୍ଲାରେ ଥାଏ ଯେ ପ୍ରତିବର୍ଷ ଯେଉଁ ଅଶୋକାଷ୍ଟମୀ ଯାତ୍ରା ହୁଏ, ମୁଁ ଏଠିକି ତାଙ୍କ ପୂଜାରେ ଆସିନା ସହଯୋଗ କରେ। ମୁଁ ଅପରେସନ୍ ହେଇଯାଏ 90 ମସିହାରେ, କିନ୍ତୁ ଆମ ଧ୍ୟାନ ଥାଏ ଯେ କେମିତି ତା ପୂଜାରେ ଗଲେ ଯୋଗ ଦେବି। ତେଣୁ ଡାକ୍ତରରେ ଯାତ୍ରା ପୂର୍ବ ଅଧିବାସ ଦିନ ମୋତେ କହିଲେ, ତୁ ଘରକୁ ପଳାଏ। କିନ୍ତୁ ମୁଁ ଆସିଲି ସମ୍ବଲପୁରରୁ, କିନ୍ତୁ କେଉଁଠି ଅସୁବିଧା ହେଇନି। ଏଠି ଆସିକିନା ଠିକ୍ ପାଖରେ ତା ଟାଇମ୍ରେ ପହଞ୍ଚିକିନା ତା ପୂଜାରେ ଯୋଗ ଦେଲି। ମୋର ତେଣୁ ଅଗାଢ଼ ବିଶ୍ୱାସ ଅଛି ଠାକୁରାଣୀ ପ୍ରତି। ପ୍ରତ୍ୟକ୍ଷ ଭାବରେ ଲୋକ କିଏ ଅନୁଭବ କରିପାରୁଛି ମା ଅଛନ୍ତି ବୋଲି, ପ୍ରତ୍ୟକ୍ଷ ଭାବରେ କିଏ ଅନୁଭବ କରିପାରୁଛି। ମୁଁ ଯେମିତି ଅନୁଭବ କଲି, ଏମିତି ଲୋକ ଅନୁଭବ କରିବା ଦ୍ୱାରା ପୂଜା ଭକ୍ତ ଏଠି ସମାଗମ ହେଉଛନ୍ତି। ଆଉ
ଦଶହରା ଓ ମାର୍ଗଶିର ମାସ ଶେଷ ଗୁରୁବାର ଦିନ ମାଙ୍କ ପୀଠରେ ପାଳିତ ହୋଇଥାଏ ବଡ଼ ପର୍ବ। ଦଶହରା ସମୟରେ 9 ଦିନ ମା ନବଦୁର୍ଗା ବେଶରେ ଦର୍ଶନ ଦେଇଥାନ୍ତି। ଏଥିସହ ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ମାଙ୍କର ବିଶେଷ ପୂଜା ଅନୁଷ୍ଠିତ ହୋଇଥାଏ।
ମା ତ ରାଜୁଡ଼ା ଆମର ଠାକୁରାଣୀ ମା। ରାଜା ମହାରାଜ ଶାସନ କରୁଥିଲେ ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ମା ଆବିର୍ଭାବିତ। ତେଣୁ ସେଇ କାଳରୁ ପୂଜା ପାଇକି ଆସୁଛନ୍ତି।
ମାଙ୍କ ପ୍ରତି କ'ଣ ଆଧ୍ୟାତ୍ମିକତା ରହିଛି?
ମାଙ୍କର ତ ବହୁତ, ତାଙ୍କର କଳ୍ପନା କରିହେବନି। ମା ଲୋକଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଲୋକଙ୍କର ମନସ୍କାମନା ପୂରଣ କରିବା ପାଇଁ ମାଆଙ୍କ ପାଖକୁ ଆସନ୍ତି, ସେ କାମ ବି ଲୋକଙ୍କର ପୂରଣ ହୁଏ। ତେଣୁ ମାଆଙ୍କୁ ବହୁତ ବିଶ୍ୱାସ କରନ୍ତି। ମୋର ବିଶ୍ୱାସ, ମୁଁ ମାଆଙ୍କ ପାଖରେ ପୂଜା କରିପାରୁଛି ତା ଆଶୀର୍ବାଦରୁ। ତେଣୁ ମୋର ବହୁତ ବିଶ୍ୱାସ ଅଛି। ମୋର ବି ମନ ଭିତରେ ଯାହାଟା ଥିଲା, ସେ ବି ସମ୍ପୂର୍ଣ୍ଣ ହେଇଗଲା।
ବିଭିନ୍ନ ସମୟରେ ମାଙ୍କ ଅଲୌକିକ ଘଟଣା ଏବଂ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ଶ୍ରଦ୍ଧାଳୁଙ୍କୁ ଏଠାକୁ ଟାଣି ଆଣିଥାଏ। ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ଗାଡ଼ିଗୁଡ଼ିକ ଅନେକ ସମୟରେ ଏଠାରେ ଅଟକିଥାଏ। ଯାତ୍ରୀମାନେ ମାଙ୍କୁ ମୁଣ୍ଡିଆ ମାରି ଯାଇଥାନ୍ତି। ମାଙ୍କୁ ଦର୍ଶନ କଲେ ଯାତ୍ରା ସୁଗମ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଢେଙ୍କାନାଳ ସହରରୁ 30 କିଲୋମିଟର ଦୂରରେ ରହିଛି ମା ସୁକିଆ ବାଉତିଙ୍କ ମନ୍ଦିର। ଅନୁଗୁଳରୁ ପ୍ରାୟ 45 କିଲୋମିଟର ଦୂରତାରେ ରହିଛି ମା ସୁକିଆ ବାଉତିଙ୍କ ପୀଠ।